ଖ୍ରୀଷ୍ଟ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦାନ। ସେ ନିଜେ ସେହି ଜ୍ୟୋତି ନଥିଲେ, କିନ୍ତୁ ଜ୍ୟୋତି ବିଷୟରେ ସାକ୍ଷ୍ୟ ଦେବା ନିମନ୍ତେ ଆସିଲେ। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 8 ପଦ। ପ୍ରିୟ ଭଉଣୀ ଓ ଭାଇମାନେ, ଆମେ ସମସ୍ତେ ଖ୍ରୀଷ୍ଟିଆନ ଅଟୁ ଏବଂ ଖ୍ରୀଷ୍ଟିଆନ ଜୀବନରେ ଆମମାନଙ୍କର ପ୍ରଧାନ କାର୍ଯ୍ୟ ହେଉଛି ଖ୍ରୀଷ୍ଟଙ୍କ ବିଷୟରେ ସାକ୍ଷ୍ୟ ଦେବା ବା ଦୀକ୍ଷାଗୁରୁ ଯୋହନ ଯେଉଁଭଳି ସେହି ଜ୍ୟୋତି ବିଷୟରେ ସାକ୍ଷ୍ୟ ଦେଲେ, ଆମେମାନେ ମଧ୍ୟ ସେହି ଜ୍ୟୋତି ବିଷୟରେ ସାକ୍ଷ୍ୟ ଦେବା ଉଚିତ। ପବିତ୍ର ବାଇବେଲ କହେ, ମନୁଷ୍ୟର ହୃଦୟ ଈଶ୍ୱରଙ୍କର ପ୍ରଦୀପ। କିନ୍ତୁ ଆମମାନଙ୍କର ସ୍ୱାଭାବିକ ଅପରିବର୍ତ୍ତିତ ଅବସ୍ଥାରେ ସେହି ପ୍ରଦୀପ ଜଳୁନଥାଏ। ଯଦି ଆମେ ତାହାକୁ ଜଳାଇ ପାରିବା, କେବଳ ସ୍ୱର୍ଗୀୟ ଅଗ୍ନି ଦ୍ୱାରା ହିଁ ଏବଂ ଈଶ୍ୱରୀୟ ଆତ୍ମା ତାହାଙ୍କୁ ସ୍ପର୍ଶ ନ କରି ତାହାକୁ ଜଳାଇ ପାରିବା ନାହିଁ। ଯଦି ଐଶ୍ୱରୀୟ ଆତ୍ମା ସ୍ପର୍ଶ ନ କରେ, ତାହା ମୃତ ଓ ଅନ୍ଧକାର ହୋଇଥାଏ। ଯେତେବେଳେ ପ୍ରଦୀପଟିକୁ ଜଳାଯାଏ, ତାହା ଆମମାନଙ୍କ ଭିତରେ ଆଲୋକ ଦିଏ, ପୁଣି ଅନ୍ୟମାନଙ୍କୁ ମଧ୍ୟ ଆଲୋକିତ କରିଥାଏ। ସେହିପରି ଆମେମାନେ ସେହି ଆଲୋକର ସାକ୍ଷ୍ୟ ଦେବାରେ ସକ୍ଷମ ହୋଇଥାଉ ଏବଂ ଆମମାନଙ୍କ ଭିତରେ ଖ୍ରୀଷ୍ଟ ହିଁ ଆଲୋକ ଦିଅନ୍ତି ବୋଲି ଆମେ ଜାଣି ଅନ୍ୟମାନଙ୍କର ଜୀବନରେ ସେହି ଆଲୋକର ପ୍ରତିଫଳିତ ଆମେ କରିଥାଉ। ଅର୍ଥାତ୍ ଆମମାନଙ୍କର ଯେଉଁ ଆଲୋକ, ତାହା କେବଳ ତାହାଙ୍କ ଆଲୋକର ଗୋଟିଏ କ୍ଷୀଣ ରେଖା, ଯାହାକି ଆମମାନଙ୍କ ନିସ୍ତେଜ ହୃଦୟକୁ ଭେଦ କରି ବାହାରକୁ ଯାଇଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆଲୋକିତ କରିଥାଏ। ଯେଉଁମାନେ ଆମମାନଙ୍କୁ ଦେଖନ୍ତି, ସେମାନେ ଆମମାନଙ୍କ ମଧ୍ୟରେ ସେହି ସତ୍ୟ ଆଲୋକର କତିପୟ ଉଜ୍ଜଳ ରେଖା ଦେଖନ୍ତି। ଏଇଥିପାଇଁ ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଖ୍ରୀଷ୍ଟ ଯୀଶୁଙ୍କୁ ସାକ୍ଷ୍ୟ ଦେବା ବା ଆଲୋକ ବିଷୟରେ ସାକ୍ଷ୍ୟ ଦେବା ପାଇଁ ଆଉ ଏକ ଉପାୟ ଅଛି, ଯାହାଦ୍ୱାରା କି ଆମ୍ଭେମାନେ ସେହି ଆଲୋକର ସାକ୍ଷୀ ହୋଇପାରିବା। ଆମେମାନେ ଏକାକୀ କାହାକୁ ସ୍ୱର୍ଗର ରାସ୍ତାରେ ନେଇ ନପାରୁ, ବିନଷ୍ଟ ହେଉଥିବା ବ୍ୟକ୍ତିଙ୍କୁ ଆମେମାନେ ଉଦ୍ଧାର କରିନପାରୁ, ପାପୀକୁ ପୁଣ୍ୟ ରାସ୍ତାରେ ନେଇ ନପାରୁ ବା କୌଣସି ମୃତ ଆତ୍ମାକୁ ଜୀବନ ଦେଇ ନପାରୁ, କିନ୍ତୁ ହଜିଲା ଓ ମୃତ ଲୋକଙ୍କୁ ସେହି ମହାନ ଓ ସତ୍ୟ ଜ୍ୟୋତି ଦେଖାଇ ଦେଇପାରିବା। ଅନ୍ୟମାନେ ଅଭାବ ଓ ଦୁଃଖ ଭୋଗ କଲାବେଳେ ସେମାନଙ୍କୁ ଖ୍ରୀଷ୍ଟଙ୍କ ପୂର୍ଣ୍ଣତା ସମ୍ବନ୍ଧରେ ଆମେମାନେ ଶିକ୍ଷା ଦେଇପାରିବା। ଏହିଭଳି ନାନା ଉପାୟରେ ଆମେମାନେ ସେହି ସାକ୍ଷ୍ୟ ଦେବା ଉଚିତ। ଖ୍ରୀଷ୍ଟଙ୍କ ବିଷୟରେ ସାଧାରଣ ସାକ୍ଷ୍ୟ ଦେବା ଦ୍ୱାରା ଯଦି କୌଣସି ବୈଦ୍ୟ ଆମମାନଙ୍କୁ ସୁସ୍ଥ କରନ୍ତି, ତେବେ ଆମେମାନେ କ'ଣ କରିଥାଉ? ଆମମାନଙ୍କର ବନ୍ଧୁମାନଙ୍କ ନିକଟରେ ତାହାଙ୍କର ପ୍ରଶଂସା କରିଥାଉ। ଠିକ୍ ସେହିଭଳି ଆମେମାନେ ଖ୍ରୀଷ୍ଟଙ୍କର ବିଷୟରେ ସାକ୍ଷ୍ୟ ଦେବା ଉଚିତ ନୁହଁ କି? ଯେ କେହି ତାଙ୍କ ନିକଟକୁ ଯାଏ, ତାର ଜୀବନ ଯେ ପରିବର୍ତ୍ତିତ ହୁଏ, ଏହା ଆମମାନଙ୍କ ଜୀବନ ଦ୍ୱାରା ଅନ୍ୟମାନଙ୍କୁ ଦେଖେଇ ପାରିବା। ତେଣୁ ଆମେମାନେ ସମସ୍ତେ ଉତ୍ତମ ସାକ୍ଷୀ ଓ ପ୍ରକୃତ ପ୍ରତିନିଧି ହେବା ଉଚିତ। ଯଦି କେହି ଆମମାନଙ୍କୁ ଦେଖି ଖ୍ରୀଷ୍ଟଙ୍କ ବିଷୟରେ ଭୁଲ ଧାରଣା ପାଆନ୍ତି, ତେବେ ଏହା କି ବାସ୍ତବର ଦୁଃଖର କଥା ନୁହଁ? ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ସାବଧାନ ରୁହ, ସଚେତନ ପାଅ, କାରଣ ଆମେ ଯେପରି ତାଙ୍କ ବିଷୟରେ ଭୁଲ ଧାରଣା ସୃଷ୍ଟି ନ କରୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଭ୍ରାନ୍ତ ରାସ୍ତାରେ କଢ଼େଇ ନପାରୁ। ଦୀକ୍ଷାଗୁରୁ ଯୋହନ ଯେଉଁଭଳି ଜଣେ ଉତ୍ତମ ସାକ୍ଷୀ ହୋଇ ସେହି ଜ୍ୟୋତିକୁ ଅନ୍ୟମାନଙ୍କୁ ପ୍ରଦାନ କରିଥିଲେ, ଆସନ୍ତୁ ଆମେମାନେ ମଧ୍ୟ ସେହି ଜ୍ୟୋତିର ସାକ୍ଷ୍ୟ ହେବା।